ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 13, ଗୁଣନ ଓ ହରଣ। ପରେଶବାବୁ ସକାଳୁ ଉଠି କୋବି ଚାରା ଲଗାଇବା ପାଇଁ ବିଲକୁ ଗଲେ। ସେ ସକାଳ ଜଳଖିଆ ଖାଇନଥିଲେ। ତେଣୁ ମାଆଙ୍କ କଥାରେ ବାପାଙ୍କ ପାଇଁ ଜଳଖିଆ ନେଇ ସିପୁନ ଓ ପାୟଲ ବିଲକୁ ଗଲେ। ବାପା ଜଳଖିଆ ଖାଇଲେ। ବାପା: ସିପୁନ, କେତେ କୋବି ଚାରା ଦରକାର ନେଇ ଆସ। ମୁଁ ପୂରା ବିଲରେ ଲଗାଇ ସାରି ଘରକୁ ଯିବି। ସିପୁନ ଘରକୁ ଯାଇ କୋବି ଚାରା ଆଣିଲା। ବାପା ଚାରାଗଛ ଲଗାଇ ଦେଖିଲେ ସିପୁନ ଆଣିଥିବା କୋବି ଚାରା ସରିଲା ଏବଂ ଲଗାଇବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ଏହା ଦେଖି ପରେଶବାବୁ ବହୁତ ଖୁସି ହୋଇଯାଇ ପୁଅକୁ ପଚାରିଲେ, ତୁ ଏପରି ହିସାବ ପାଇଲୁ କେଉଁଠୁ? ପାୟଲ: କେତେ କୋବି ଚାରା ଦରକାର ତୁ କିପରି ଜାଣିଲୁ? ସିପୁନ: ତୁ ଜାଣିପାରୁନାହୁଁ କି? ପ୍ରତି ପଟାଳିରେ ଲାଗିଥିବା କୋବି ଚାରା ସଂଖ୍ୟା ଗଣିଦେଲି। ଗଛ ଲାଗିବାକୁ ଥିବା ପଟାଳି ସଂଖ୍ୟାକୁ ଗଣିଲି। ପ୍ରତି ପଟାଳିରେ ଲାଗିଥିବା କୋବି ଚାରା ସଂଖ୍ୟାକୁ ପଟାଳି ସଂଖ୍ୟା ସହ ଗୁଣିଦେଲି। ପ୍ରତି ପଟାଳିରେ ଲାଗିଥିବା କୋବି ଚାରା ସଂଖ୍ୟା 236। ତାହେଲେ ଏଠି ପ୍ରତି ପଟାଳି ମାନେ ଏଇ ଗୋଟେ ଗୋଟେ ଲାଇନରେ କେତେ ଲାଗିବ? 236ଟା। ପଟାଳି ସଂଖ୍ୟା କେତେ? 4ଟା। କେତେଟା ପଟାଳି ଥିଲା? 4ଟି ପଟାଳି, ମାନେ 4ଟି ଲାଇନ୍ ଥିଲା। ପ୍ରଥମ ସୋପାନ 6 ଗୁଣନ 4 24। ତାକୁ ଏଇ ଯେଉଁ 236 ଗୁଣନ 4, ତାକୁ ସେଠି ସୋପାନ ଅନୁସାରେ ଦେଇଛି, କାହା ପରେ ତୁମେ କେମିତି ଗଣି ଗଣିକା ଯିବ। ପ୍ରଥମେ 4 ସହିତ 6 ଗୁଣିବ, 4 6 24, 24 ଲେଖା ହେଲା। ଏଠି ଦେଖ, 6 ଗୁଣନ 4 24। ତାପରେ ଦ୍ୱିତୀୟ ସୋପାନ 30 ଗୁଣନ 4 ସେ ସମାନ 120। ଦ୍ୱିତୀୟ ସୋପାନ ଦେଖ, 4କୁ ତୁମେ 3 ସହିତ ଗୁଣିବ। ଏଠି 3ର ମୂଲ୍ୟ 30। କ'ଣ ପାଇଁ? 3ଟା ଆସି ଦଶକ ସ୍ଥାନରେ। ତାହେଲେ ତୁମେ 4କୁ 3 ସହିତ ଗୁଣିଲେ କେତେ ହେବ? 120। 4 3 12, 120। ତୃତୀୟ ସୋପାନ ଦେଖ, 4କୁ 2 ସହିତ ଗୁଣିବ। 2ଟା ଅଛି କେତେ? ଶତକ ସ୍ଥାନରେ। 2ର ମୂଲ୍ୟ 200। ତାହେଲେ 200ରେ 4 ଗୁଣିଲେ କେତେ ହେବ? 800। ତାହେଲେ ଏଇଠି ସେ ମୋଟ ହିସାବ କରିଦେଲା, 24 ମିଶାଣ 120 ମିଶାଣ 800 କେତେ ହେଲା? 944। ଅର୍ଥାତ୍ 236 ଗୁଣନ 4 ସେ ସମାନ 944। ଆସ ଲେଖିବା, ଏଠାରେ ଗୁଣ୍ୟ କେତେ, ଗୁଣକ କେତେ? ଗୁଣ୍ୟ ଆଉ ଗୁଣକ କିଏ ତୁମେମାନେ ଆଗରୁ ବି ପଢ଼ିକି ଆସିଛ। ଦେଖ, ଏଇ ଯେଉଁ 236 4, ଏଇଟା ହେଉଛି ଗୁଣ୍ୟ, 4ଟା ହେଉଛି ଗୁଣକ। ଗୁଣଫଳ ଏଠି ଯାହା ବାହାରିବ ସେଇଟା ହେଲା ଗୁଣଫଳ। ତାହେଲେ ଗୁଣ୍ୟ କିଏ? 236। ଗୁଣକ କେତେ? 4। ପ୍ରଥମ ସୋପାନରେ ଗୁଣଫଳ କେତେ ଥିଲା? 24। ଦ୍ୱିତୀୟ ସୋପାନରେ ଗୁଣଫଳ କେତେ ଥିଲା? 120। ତୃତୀୟ ସୋପାନରେ ଗୁଣଫଳ କେତେ ଥିଲା? 800। ପ୍ରଥମ ସୋପାନର ଗୁଣଫଳ, ଦ୍ୱିତୀୟ ସୋପାନର ଗୁଣଫଳ ଓ ତୃତୀୟ ସୋପାନର ଗୁଣଫଳ ଯୋଗଫଳ କେତେ ଥିଲା? 944। ତାହେଲେ ଏଠି 236 ଗୁଣ 4 କେତେ ହେବ? 944। ଦୁଇଟି ସଂଖ୍ୟାକୁ ଗୁଣନ କଲାବେଳେ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ଲେଖିବା। 236ରେ ଆମେ 4 ଗୁଣନ କରିବା, ତ 4ଟାକୁ ଆମେ ଏଇଠି ଲେଖିବା। ତା ମାନେ ନୁହେଁ ଆମେ ଏଇ 4ଟାକୁ ଆଣିକି ଏଇଠି ଲେଖିବା, ଏମିତି ହେବ ନାହିଁ। ଏଇଟା ହେଉଛି ଭୁଲ, ଏଇଟା ଠିକ୍ ହେଲା। ସ୍ଥାନୀୟ ମାନ ଅନୁସାରେ ଆମେ ତାକୁ ସଜାଇକି ଏଇଠି ଲେଖିବା। ଏକକ ଘରୁ ଗୁଣନ ଆରମ୍ଭ କରିବା। ତାକୁ ଏକକ ଘରୁ ଏଇଠୁ ଗୁଣନ ଆରମ୍ଭ ହେବ। 4କୁ 6 ସହିତ ପ୍ରଥମେ ଗୁଣିବା, ତାପରେ ଏପଟକୁ ଆସିବ। ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ ଦଶ ଘରକୁ ନିଅ। ଯଦି ଏଠି 424 ହେଲା, 24ରୁ ଏଠି 4 ନେଲା, ଏଠିକି 2 ନେଇଯିବ। 4 3 12, 13 14, 14ରୁ 4 ନେଲା, ଏଠି ପୁଣି 1 ଆସିଲା, 4 ଦୁଣେ 8, 1 9। ଏଠି ଯେଉଁ ଅଧିକା ହେଲା ଯଦି, ତାହେଲେ ସେ ଦଶ ଘରକୁ ପଳେଇ ଯାଇଛି ନା, ଠିକ୍ ସେହିପରି। ତାପରେ ଦଶକ ଘରର ଗୁଣନ କାମ ଆରମ୍ଭ କରି ଦଶ ଘର ଲେଖ। ଦଶ ଘର କରି ପୁଣି ଦଶ ଘର ଲେଖ। ଦଶ ଘର ଗୁଣଫଳ ଏକ ଦଶରୁ ଅଧିକ ହୋଇଥିଲେ ବାମ ପଟ ଅଙ୍କକୁ ଶତକ ଘର ନେଇ ଲେଖ। ଏହିପରି ଗୁଣନ କାମ କଲା ପରେ ପ୍ରତ୍ୟେକ ଅଙ୍କକୁ ଗୁଣନ କରି ପାଇଥିବା ଗୁଣଫଳ ସବୁକୁ ମିଶାଇ ଦିଅ। ଏକକ, ଦଶକ, ଶତକ ଘରର କାମ କରି ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖ। ତା ଗୁଣଫଳ ପାଇଗଲେ ଆମେ। ବାପା, ଯଦି ପ୍ରତି ପଟାଳିରେ 236ଟି ଗଛ ଥାଇ 47ଟି ପଟାଳି ଥାନ୍ତା, ତେବେ କେତେ ଗଛ ଦରକାର ହୋଇଥାନ୍ତା? ସିପୁନ ଆସ ସେହିପରି ଗୁଣନ କରିବା। 236 ଗୁଣନ 47। ଦେଖ, ଏଠି ସେ କ'ଣ କହୁଛି? 742ରୁ 2 ନେଲା 4, 1 10, 7 ତିରି 21, ନେଇଥିଲା 4, 25, 25ରୁ 5 ନେଲା 2, 7 ଦୁଣେ 14, 2 16 ହେଇଗଲା। ତାପରେ ପୁଣି 4 ସ୍ଥାନକୁ ଆସିଲା, 4 16 24, 24ରୁ 4, ଏଠି ଗୋଟେ ଅଙ୍କ ଛାଡ଼ିକି ଲେଖାଯାଏ ସବୁବେଳେ, ତଳୁ ତଳୁ ଯେତେ ଯିବ ତାର ଗୋଟେ ଅଙ୍କ ଛାଡ଼ିକି ଲେଖାଯାଏ। ଯଦି ଛାଡ଼ି ଲେଖାଯାଏ, ସେ ଏଠି ସେ ଶୂନ ବସେଇ ଦେଇଛି। 4 16 24ରୁ 4 ନେଲା 2, 4 ତିରି 12, 2 14ରୁ 4, ପୁଣି ନେଲା 1, 4 ଦୁଣେ 8, 1 9 ପାଇଗଲ। ତାହେଲେ ଏଠି ଦେଖ, ତାପରେ ଏକ ମିଶା ଯାଇଛି। ଦେଖ, 2 କି 2, 5 4 9, 6 4 10, 0 ନେଲା 1, 9 1 10, 1 11। କେତେ ହେଲା? 11,092। ସମୁଦାୟ ପଟାଳି ସଂଖ୍ୟା, ତାହେଲେ ଏଠି କେତୋଟି ପଟାଳି ଥିଲା? 47ଟି ପଟାଳି। ପ୍ରତି ଧାଡ଼ିରେ ଥିବା ଚାରା ଗଛ ସଂଖ୍ୟା କେତେ ଲଗାହେଲା? 236। ମୋଟ ଚାରା ଗଛ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? 236କୁ 47 ସହିତ ଗୁଣନ କରିବା। ଏଠାରେ ଗୁଣୀୟ କେତେ? 236, ଗୁଣକ 47, ଗୁଣଫଳ କେତେ ପାଇଲା? 11,092। ପ୍ରଥମ ସୋପାନ, ଗୁଣୀୟର ଏକକ ଘର ଅଙ୍କ ସହିତ ଗୁଣକର ଏକ ଘରର ଅଙ୍କର ଗୁଣନ। ଗୁଣୀୟର ବି ଏକ ଘର, ଗୁଣକର ବି ଏଇଠି ଏକ ଘର। 7 1 ଗୁଣନ 7 ଶେଷମାନ ଡ୍ୟାସ୍ 1 କେତେ? 42 1। 42 1କୁ ଦେଖ, ଏଇ ଦୁଇଟି ଅଙ୍କ ବାହାରିଛି, ଦୁଇଟି ଅଙ୍କ ମାନେ ଗୋଟେ ଏକକ ଗୋଟେ ଦଶକ ହେବ, ତାହେଲେ 2 1 4 10। ଗୁଣୀୟର ଦଶ ଘର ଅଙ୍କ ସହିତ ଗୁଣକର ଏକ ଘର ଅଙ୍କର ଗୁଣନ। ଦେଖ, ଇଏ ହେଉଛି ଗୁଣୀୟ, ଗୁଣୀୟର ଦଶ ଘର ଅଙ୍କ କି? 3। 3କୁ ଆମେ 7 ସହିତ ଗୁଣିବା, ତାହେଲେ 7 ତିରି 21, 21 10 ହେଲା। 21 10 ମାନେ 210। 21 10 ଯେ 210, 210 ଯେ ଶୂନଟା ହେଉଛି ଏକ ଘର, ଦଶ ଘର ହେଉଛି 1, ଶତ ଘର ହେଉଛି 2। ତାହେଲେ ଶତ ଘର 2, ଦଶକ ଘର 1 ହେଲା। ଏକକ ଘରୁ ଆସିଥିବା 4 ଦଶ ମିଶିଲେ ଦେଖ 200, ଏଠି 200 ରହିଲା, 5 ଦଶ, ଏଠି 4 ଦଶ ଅଛି, ଆଉ ଏଠି ହେଲା 1 ଦଶ। 200 ମିଶାଣ 1 ଦଶ ମିଶାଣ 4 ଦଶ, ତାହେଲେ 205 ଦଶ। ଦଶକ ଘରେ ରହିବ 5 ଦଶ ଓ 200 ଶତକ ଘରୁ ଯିବ ହେଲା। ଗୁଣୀୟର ଶତକ ଘରର ଅଙ୍କ ସହିତ ଗୁଣକର ଏକ ଘରର ଅଙ୍କର ଗୁଣନ। 7କୁ ଏବେ 2 ସହିତ ଗୁଣିବା, 7 ଦୁଣେ 14, 1400। ଦେଖ, 200 ଗୁଣନ 7 ସେ ସମାନ 1400। 1400 ସହିତ ଦଶକ ଘରୁ ଆସିଥିବା 200 ମିଶି ଏଠି କେତେ ଅଛି? 200। ଏଠି କେତେ ଅଛି? 14। 14 2 1600, ଯାହାକୁ ଶତ ଘରେ ଲେଖିବା ହେଲା। ଦ୍ୱିତୀୟ ସୋପାନ, ଏଥର ଆମେ ଗୁଣୀୟ ଓ ଗୁଣକର ଦଶ ଘରର ଅଙ୍କର ଗୁଣଫଳ ବାହାର କରିବା। 236ର 6 1 ସହ 47ର 4 ଦଶକୁ ଗୁଣିଲେ, 236ର 6 1 ସହ 47ର 4 ଦଶକୁ ଗୁଣିଲେ କେତେ ହେଲା? 6 1 ଗୁଣନ 4 ଦଶ ଶେଷମାନ 24 ଦଶ ଶେଷମାନ 200 4 ଦଶ 2 240। 236 କ'ଣ କହିଛି? 47ର 4 ଦଶକୁ ଗୁଣିଲେ, ଧର ଏଠି 47 4 ଦଶ, 4କୁ 6 ସହିତ ଗୁଣିବା, 4 16 24, 24 ମାନେ 240। 26ର 3 ଦଶ ସହ 47ର 4 ଦଶ ଗୁଣିବେ। ଦେଖ, ଏଇଠି ଭୁଲ ଲେଖାଯାଇଛି, ଏଇଠି ଲେଖାଯାଇଥାନ୍ତା 236 ହେଲା। 236ରେ 3 ଦଶ ସହ 47ର 4 ଦଶକୁ ଗୁଣିବ। ଦେଖ, 236ର 3 ଦଶ ସହ 47ର 4 ଦଶ ମାନେ 4 କି 3 ଗୁଣିବା, 4 ତିରି 12, ଏଠି 1200 ହବ ହେଲା। 236ର 200 ସହ 47ର 4 ଦଶ ଗୁଣିବା, 204 4 ଦୁଣେ 8, 8000 ହେଲା। 240 ହେଲା 1200 ମିଶାଣ 8000 ସମାନ 9440। ତୃତୀୟ ସୋପାନ, ପ୍ରଥମ ସୋପାନରୁ ପାଇଥିବା ଗୁଣଫଳ ସହ ଦ୍ୱିତୀୟ ସୋପାନରୁ ପାଇଥିବା ଗୁଣଫଳକୁ ମିଶାଇବା। ପ୍ରଥମ ସୋପାନରୁ ପାଇଥିବା ଗୁଣଫଳ ହେଲା 1652, ଦ୍ୱିତୀୟ ସୋପାନରୁ ପାଇଥିବା ଗୁଣଫଳ ହେଲା 9440, ହେଲା 11092। ଅତଏବ 236 ଗୁଣନ 948 ସମାନ 11092। ସିପୁନର ହିସାବ ଠିକ୍ ହେବା ଦେଖି ବାପା ତାକୁ ପଚାରିଲେ, ଆଉ କେଉଁ ପ୍ରକ୍ରିୟାରେ ଗୁଣନ କରିପାରିବ? ସିପୁନ, ଏହା ସହିତ ଆଉ ଏକ ପ୍ରକ୍ରିୟା ଅଛି ଯାହାକୁ କି ଲାଟାଇସ୍ ଗୁଣନ କ୍ରିୟା କୁହାଯାଏ। 345 ଗୁଣନ 68 କେତେ ହେଲା? 23,460। ସେଠି ଗୁଣନ କରିନି, କିନ୍ତୁ ଲାଟାଇସ୍ ଗୁଣନ ପ୍ରକ୍ରିୟା ଦ୍ୱାରା ସେଇକୁ ବାହାର କରିଛି। ଏଇ ପ୍ରକ୍ରିୟାଟାକୁ କୁହନ୍ତି ଲାଟାଇସ୍ ଗୁଣନ ପ୍ରକ୍ରିୟା। ଦେଖିବା ଏଇ ଗୁଣନ ପ୍ରକ୍ରିୟାଟା କେମିତି ହୋଇଛି। ପ୍ରଥମ ସୋପାନ ଦେଖ, ଗୁଣ୍ୟ ଓ ଗୁଣକର ଅଙ୍କ ଗୁଡ଼ିକୁ ଦେଖି ଘର ତିଆରି କର। ଦେଖ ଏଠି କେତେଟା ଗୁଣ୍ୟ, ଏଠି କେତେଟା ଅଛି? ତିନୋଟି ଅଛି, 3 4 5, 345। ଗୁଣକ ଦେଖ କେତେଟା ଅଛି? 6 8, ଦୁଇଟି ସଂଖ୍ୟା ଅଛି। ଦ୍ୱିତୀୟ ସୋପାନ, ଦର୍ଶାଇଥିବା ପରି ଘରେ ଗୁଡ଼ିକରେ ଗାର ପକା। ଦେଖ ଯେମିତି ଦର୍ଶାଇଛି ପୁରା କୁଣୁ କୁଣ ଏମିତି ଗାର ପକାଯିବ ହେଲା। ତୃତୀୟ ସୋପାନ, ପ୍ରତ୍ୟେକ ଅଙ୍କର ଗୁଣଫଳ ଘରେ ଲେଖ, ଯେପରି 3 ଗୁଣନ 6 ସମାନ 18, 3 ଗୁଣନ 8 ସମାନ 24। ଦେଖ 3 4 5 ତ ଗୁଣ୍ୟ, ଗୁଣକ ହେଲା 6 8, ତାକୁ ଏବେ ଗୁଣନ କରାଯିବ କାହା ସହିତ? 6କୁ ଆମେ ପ୍ରଥମେ ଏଠି 5 ସହିତ ଗୁଣିବା। 6 5 କେତେ? 30। ତାହେଲେ ଦେଖ 30କୁ ଆମେ ଏଠି ଉପରେ 3 ତଳେ 0 ବୋଲି ଲେଖିଲେ। ପୁଣି 6 ଚଉ 24, 2 ଉପରେ 4 ତଳେ, 6 3 18, 1 ଏଠି 8 ଏଠି ରହିଲା। ତାହେଲେ ଏକ ଘର ସଂଖ୍ୟା ଗୁଡ଼ିକ ଏଇଠି ଏଇଠି ଅଛି, 10 ଘର ସଂଖ୍ୟା ଗୁଡ଼ିକ ଏଇଠି ଏଇଠି ଅଛି। ତାପରେ ପୁଣି 8 ପାଖକୁ ଯିବା। 8କୁ 5 ସହିତ ଗୁଣାଯିବ, 8 5 40, 4 ଏଠି 0 ଏଠି, 8 ଚଉ 32, 3 ଏଠି 2 ଏଠି, 8 3 24, 2 ଏଠି 4 ଏଠି ହେଲା। ଚତୁର୍ଥ ସୋପାନ, ଚିହ୍ନ ଦିଗରେ ଘର ଗୁଡ଼ିକରେ ଥିବା ଅଙ୍କ ଗୁଡ଼ିକୁ ମିଶାଇ ମିଶାଇ ଯାଅ। ବାହାରେ ଲେଖାଥିବା ସଂଖ୍ୟାକୁ ଦେଖି ଗୁଣଫଳ ନିର୍ଣ୍ଣୟ କର। ଦେଖ ଏଠି 0, ଏଠି ଆମେ 0 ଲେଖିଲେ, ଏଠି 0 4 2 ମିଶାଣ କରିବା ଏବେ 4 2 6, 6କୁ 0 ସହିତ ମିଶାଇଲେ ସେଇ 6। ତାପରେ ଏଠି 3 4 3 4 ମିଶାଇବା, ଏଠି କେତେ ହେବ? 4 3 7, 3 10 4 14, 14ରୁ 4 ନେଲା 1, ଏମାନଙ୍କ ପାଖକୁ 1 ପଳେଇ ଆସିଲା। ଏଠି ଅଛି କେତେ? 2 8 10, 2 12, ଯେଉଁ 1 ନେଇ ଆସିଥିଲା ହେଲା 13, 13ରୁ 3, ପୁଣି ସେ ଆଉ ଗୋଟେ 1 ଏପଟକୁ ପଳେଇଗଲା। ଏଠି ଅଛି 1, ଯେଉଁ ଆସିଥିଲା 1 ମିଶିଲା 1 1 2। ଏଇଟା କୁହନ୍ତି, ଏଇ ପ୍ରକ୍ରିୟା କୁହନ୍ତି ଲାଟାଇସ୍ ଗୁଣନ ପ୍ରକ୍ରିୟା। ତୁମ ସାଙ୍ଗଙ୍କୁ ଏହି ପ୍ରଣାଳୀରେ 124 ଗୁଣନ 16 କେତେ ହେବ ନିର୍ଣ୍ଣୟ କରିବାକୁ କହ ଓ ତୁମେ ନିଜେ ନିର୍ଣ୍ଣୟ କର। ଦୁଇ ଜଣଙ୍କର ଉତ୍ତରକୁ ମିଳାଅ। ଏଇଠି ଆମେ କରିକି ଦେଖିବା। 124 ଗୁଣନ 16, 124 ମାନେ ଏଠି କେତୋଟି ଅଙ୍କ? ତିନୋଟି ଅଙ୍କ ଅଛି, ଆମେ ତିନୋଟି ଗାର ଦେବା। ଗୁଣକ ଦେଖ କେତେ ଅଛି? 16 ମାନେ ଦୁଇଟି ସଂଖ୍ୟା ଅଛି, ମାନେ ଦୁଇଟି ଘର କରିବା, 1 ଏଠି 6। ତାପରେ କ'ଣ କରାଯିବ? ଗାର ପକାଯିବ। ଦେଖ କେମିତି ପୁରା କୁଣୁ କୁଣ ସମସ୍ତଙ୍କର। ତାପରେ ଏଇଟା ହେଲା। ଏବେ ଗୁଣନ କରାଯିବ। 1କୁ 4 ସହିତ ଗୁଣିବା, 4 କେ 4, 1 ଦୁଣେ 2, 1 କେ 1, 6 ଚଉ 24, 6 ଦୁଣେ 12, 6 କେ 6। ଏବେ ଏହାକୁ ଆମେ ମିଶାଇବା। ଏଠି 4 4 ରହିଲା, ଏଠି ଦେଖ 4 2 6 2 8, ଦେଖ 2 1 3, 6 3 9, ଏଠି 1, ତାହେଲେ କେତେ ପାଇଲେ ଏଠି? 1 9 8 4। ଦେଖି ଆମେ ଏଠି ଗୁଣିକି ହବ ନା? 6 ଚଉ 24ରୁ 4 ନେଲା 2, 6 ଦୁଣେ 12, 13 14, 14ରୁ 4, 6 ଦୁଣେ 12, 2 14, 14 4 ନେଲା 1, 6 କେ 6, 1 7, ରେ 1 ଚଉ 4, 1 ଦୁଣେ 2, 1 କେ 1, 4 8 9 1, 1 9 8 4 ହେଲା। ଆସ ଦେଖିବା ଓ ଲେଖିବା। ଯେପରି 845 ଗୁଣନ 10, ଗୋଟେ ଶୂନ ଏଠି ବଢ଼ା ହେଲା। ଦେଖ 845 ଗୋଟେ ଶୂନ କେତେ ହେଲା? 8450। ସେହିପରି 653 ଗୁଣନ 30, 19,590 ପାଇଲେ ଆମେ। ଏଠି ଯେଉଁ 30 ଲେଖାଯାଇଛି, ଏଇ 30କୁ ଆମେ କ'ଣ କରିପାରିବା? 10 ଗୁଣନ 3 ମଧ୍ୟ କରିପାରିବା।
ଏହାକୁ ଦେଖ, 653 ଗୁଣନ 3 ଗୁଣନ ଏଠି 10 ବୋଲି ଲେଖିଦେଲା। ସେ ଯେଉଁ 30କୁ ଏଠି ସେ ଭାଙ୍ଗିଦେଲା। ଦେଖ, ସେହିପରି 1744 ଗୁଣନ 40, 1744 ଗୁଣନ 4 ଗୁଣନ 10, 40କୁ ଆମେ ଭାଙ୍ଗିଦେଲେ, 10 ଗୁଣନ 4 କରିକି ଏଠି ଭାଙ୍ଗିଦେଲେ, ଯେଉଁଟାକି ଏଠି 1744 ଗୁଣନ 4 ପ୍ରଥମେ ତାକୁ ଗୁଣିଦେବ, ତାପରେ ତାକୁ 10 ସହିତ ଗୁଣିଦେବ, 69,760। ଏଟା 989 ଗୁଣନ 80, 989 ଗୁଣନ ଏଠି 8 ଗୁଣନ 10, 79,120। 43,076 ଗୁଣନ 20, ଗୁଣନ 20 ଦେଖ, 2 ଗୁଣନ 10 କରିଦେଲେ 10 ଦୁଣେ 20 ହେଇଗଲା ଏଠି, 87,520। ଦେଖ, ଏଇଟା 1691 ଗୁଣନ 50, ଏଠି 5 ଗୁଣନ 10, 10 ପଞ୍ଚା 50 ହେଇଗଲା ଏଠି। ଏଇଟା 84,550। ଜାଣି ରଖ, କୌଣସି ଗୁଣନ ପ୍ରକ୍ରିୟାରେ ଯଦି ଗୁଣନ ସଂଖ୍ୟାର ଏକକ ଘରେ ଶୂନ ଥାଏ, ତେବେ ଗୁଣ୍ୟର ଗୁଣକର ଏକକ ଘରର ଅଙ୍କ ବ୍ୟତୀତ ଅନ୍ୟ ସଂଖ୍ୟାକୁ ଗୁଣି ଯେଉଁ ସଂଖ୍ୟା ପାଇବା, ସେହି ସଂଖ୍ୟାର ଡାହାଣ ପଟେ ଶୂନ ଲେଖିଲେ ଆବଶ୍ୟକ ଗୁଣଫଳ ମିଳିବ। ଅଭ୍ୟାସ, ଗୁଣଫଳ ନିର୍ଣ୍ଣୟ କର। ଦେଖ, ଏଇଠି ଆମେ ଗୁଣନ କରିବା, 5 7 9 2 4 ଗୁଣନ 4 9 36ରୁ 6 ନେଲା 3, 4 ସତା 28, 28 3 31ରୁ 1 ନେଲା 3, 4 ପଞ୍ଚା 20, 3 23, 2 9 18, 18ରୁ 8 ନେଲା 1, 2 ସତା 14, 1 15, 15ରୁ 5 ନେଲା 1, 2 ପଞ୍ଚା 10, 1 11, 6 9 8 3 1, 13,896। ଖ ଦେଖ, 783 59, 9 3 27ରୁ 7 ନେଲା 2, 9 ଅଷ୍ଟା 72, 2 74, 74ରୁ 4 ନେଲା 7, 9 ସତା 63, 63 7 70, ତାପରେ 5 3 15, 15ରୁ 5 ନେଲା 1, 5 ଅଷ୍ଟା 40, 1 41, 41ରୁ 1 ନେଲା 4, 5 ସତା 35, 4 39। ତାପରେ ଏକୁ ଯୋଗ କରିବା, 9 7 16, 16ରୁ 6 ନେଲା 1, 46,197। ସେହିପରି ମଧ୍ୟ ଗଟାକୁ ଏମିତି ଗୁଣନ କରାଯିବ, 88,560। ଘ ଦେଖ, 1856 ଗୁଣନ 47, ଟା ହେବ 87,232। ୱ ଦେଖ, 23,075 ଗୁଣନ 29, 68,875। ଚ 708 ଗୁଣନ 88, ତା ହେବ 62,304। 2 ନମ୍ବର, କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି? ଦେଖ, ଏମାନଙ୍କୁ ଗୁଣିବା, ଗୁଣଫଳ ଯାହା ସହିତ ସମାନ ହେବ ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଦେଖ, ଏଇଟା 493 ଗୁଣନ 73, ଏମାନଙ୍କର ଗୁଣଫଳ ଏଠି କେତେ ଲେଖିବା? 35,989। ଦେଖ, ଏଇଠି ଅଛି କି 35,989? ଏଇଠି ଅଛି। ତାପରେ 839 ଗୁଣନ 10, ତାହେଲେ ଏଇଟା କେତେ ହେବ? 8390। ଦେଖ, ଏଇଠି ଅଛି କି? ହଁ, 8390। ତାପରେ 738 ଗୁଣନ 30, ଏଇଟା 22,140। ଦେଖ, ଏଇଠି ଅଛି, ହଁ, 22,140। ତାପରେ ଦେଖ, 1042 ଗୁଣନ 54, ଏଇଟା 56,268। ଆଉ ଗୋଟେ ଏଇଟା ଅଛି ଯାହା 71,792। କିନ୍ତୁ ଏହାର ଗୁଣଫଳ ୟା ସହିତ ସମାନ ହେଉନାହିଁ। ଏଇଠି ଗୁଣଫଳଟା ଭୁଲ ଅଛି। ଦେଖ, ଏଇଠି ଆମେ ଗୁଣିକି ଦେଖିବା। 8 ଚଉ 32, 32ରୁ 2 ନେଲା 3, 8 48, 3 51, 51ରୁ 1 ନେଲା 5, 8 ପଞ୍ଚା 40, 5 45, 45ରୁ 5 ନେଲା 4, 8 ଦୁଣେ 16, 16 4 20। ତାପରେ 7କୁ ଗୁଣିବା ବି ଏମାନଙ୍କ ସହିତ। 7 ଚଉ 28, 28ରୁ 8 ନେଲା 2, 7 42, 2 44, 44ରୁ 4 ନେଲା 4, 7 ପଞ୍ଚା 35, 35 4 39, 39ରୁ 9 ନେଲା 3, 7 ଦୁଣେ 14, 3 17, 2 8 1 9, 5 4 9, ଏଠି 9କୁ 9 ଓହ୍ଲେଇଲା, 7 2 9, ଏଠି 1, ଏଠି 1,99,992 ବାହାରୁଛି। ତାହେଲେ ଏଠି କେତେ ହେଇଥାନ୍ତା? 1,99,992 ହେଲା। ଏଇଟା ହେଉଛି ଏଇଠିକି ଆସିବ। 3 ନମ୍ବର, ସଂଖ୍ୟା ଗ୍ରିଡରୁ ଯେକୌଣସି 3ଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ 2ଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କର। ତାହେଲେ ଗୁଣ୍ୟ ନେବା 3 ଅଙ୍କ ବିଶିଷ୍ଟ, ଗୁଣକ ନେବା 2 ଅଙ୍କ ବିଶିଷ୍ଟ। ଦେଖ, 1 5 3 4 2 0 5 2 4 3 2 4। ଗୁଣକ ଏବେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 15, 53, 42, 20। ଏବେ ଗୁଣଫଳ ବାହାର କରିବା। ଗୁଣଫଳଟା ହେଉଛି 2295, ଏଇଟା 22,260, ତାହେଲେ 524ରେ 42, 22,008, 324 ଗୁଣନ 20, 6480। 4 ନମ୍ବର, ହିସାବ କରି ଲେଖ। କ, ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ? ହେଲେ ଗୋଟିଏ ବସ୍ତା ଦେଇଦେଇଛି, ଆମେ 247ଟି ବସ୍ତାରେ କେତେ ରହିବ ସେଇଟାକୁ ବାହାର କରିବା। କ, ଗୋଟିଏ ବସ୍ତାରେ କୋବି ରହେ ସମାନ 36ଟି, 247ଟି ବସ୍ତାରେ ରହିବ ସମାନ 247 ଇଣ୍ଟୁ 36। ଦେଖ, ଏଠି ଗୁଣିବା। 6 7 42ରୁ 2, ଏଠି ନେଲା 4, 6 ଚଉ 24, 4 28ରୁ 8 ନେଲା 2, 6 ଦୁଣେ 12, 2 14, 321, 21ରୁ 1 ନେଲା 2, 3 ଚଉ 12, 2 14, 14ରୁ 4 ନେଲା 1, 3 ଦୁଣେ 6, 1 7, 2 9, ଏଠି ଗୁଣିଲେ ଏଠି ଆମେ ମିଶେଇବା 8 8, 8892। ଅତଏବ 247ଟି ବସ୍ତାରେ 8892ଟି କୋବି ରହିବ। ତାପରେ ଖ, ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲା, ସେହିପରି 24ଟି ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ହେଲେ ଗୋଟିଏ ଟ୍ରକରେ ଆସୁଛି 245 ବସ୍ତା, ସେପରି 24ଟି ଟ୍ରକରେ। ଯଦି ଗୁଣନରେ ଗୋଟିଏ ସଂଖ୍ୟାର ବାହାର କରିଦେଇଥିବ, ଆଉ ଯେତେ ବଡ଼ ସଂଖ୍ୟା ଦେଇଥିବ ଆମେ ତାକୁ ସହଜରେ ବାହାର କରିପାରିବା। ତାହେଲେ ଗୋଟିଏ ଟ୍ରକରେ ସିମେଣ୍ଟ ଆସିଲା ସମାନ 345 ବସ୍ତା, 24ଟି ଟ୍ରକରେ ସିମେଣ୍ଟ ଆସିବ ସମାନ 345 ଗୁଣନ 24।
4 ପଞ୍ଚା 20ରୁ 0 ନେଲା 2, 4 ଚଉ 16, 2 18, 18ରୁ 8 ନେଲା 1, 4 3 12, 1 13। 2 ପଞ୍ଚା 10ରୁ 0 ନେଲା 1, 2 ଚଉ 8, 1 9, 2 3 6, 0 8, 9 3 12, 12ରୁ 2 ନେଲା 1, 6 1 7 1 8, 8280। ଅତଏବ 24ଟି ଟ୍ରକରେ 8280 ବସ୍ତା ସିମେଣ୍ଟ ଆସିବ। ଗ, ଗୋଟିଏ ମୋବାଇଲ ଫୋନର ଦାମ 2729 ଟଙ୍କା ହେଲେ ସେହିଭଳି 33ଟି ମୋବାଇଲ ଫୋନର ଦାମ କେତେ ହେବ? ଗୋଟିଏ ମୋବାଇଲ ଫୋନର ଦାମ 2729 ଟଙ୍କା। 33ଟି ମୋବାଇଲ ଫୋନର ଦାମ ସମାନ 2729 ଗୁଣନ 33। 3 ନୂଆ 27ରୁ 7 ନେଲା 2, 3 ଦୁଣେ 6, 2 8, 3 ସତା 21, 21ରୁ 1 ନେଲା 2, 3 ଦୁଣେ 6, 2 8। 3 ନୂଆ 27, 27ରୁ 7 ନେଲା 2, 3 ଦୁଣେ 6, 2 8, 3 ସତା 21, 21ରୁ 1 ନେଲା 2, 3 ଦୁଣେ 6, 2 8। ଏଇଠି ଯୋଗ କରିବା। 7 8 7 15ରୁ 5 ନେଲା 1, 8 1 9, 1 10ରୁ 0 ନେଲା 1, 8 1 9 1 10, 10ରୁ 0 ନେଲା 1, 8 1 9, 90,057। ଅତଏବ 33ଟି ମୋବାଇଲ ଫୋନର ଦାମ 90,057 ଟଙ୍କା। ଘ, ଗୋଟିଏ ଟ୍ରେନରେ ଥରକେ 864 ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ। ସେହି ଟ୍ରେନଟି 17 ଥରରେ କେତେ ଜଣ ଯାତ୍ରୀଙ୍କୁ ନେଇପାରିବ? ଗୋଟିଏ ଟ୍ରେନରେ ଥରକେ ଯାତ୍ରୀ ଯାଆନ୍ତି ସମାନ 864 ଜଣ। 17 ଥରରେ ଯିବେ ସମାନ 864 ଗୁଣନ 17। 7 28ରୁ 8 ନେଲା 2, 742, 2 44ରୁ 4 ନେଲା 4, 7 ଅଷ୍ଟା 56, 56 4 60, 1 4 4, 1 6 6, 1 8 8, 8 8 6, 8 6 14, 14,688। ଅତଏବ 17 ଥରରେ 14,688 ଜଣ ଯାତ୍ରୀ ଅତଏବ 17 ଥରରେ 14,688 ଜଣ ଯାତ୍ରୀଙ୍କୁ ନେଇପାରିବ। ଗୋଟିଏ ପାଉଁରୁଟି କାରଖାନାରୁ ଦୈନିକ 2174ଟି ପାଉଁରୁଟି ତିଆରି ହୁଏ। ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉଁରୁଟି ତିଆରି ହେବ? ଗୋଟିଏ ପାଉଁରୁଟି କାରଖାନାରୁ ଦୈନିକ ପାଉଁରୁଟି ତିଆରି ହୁଏ ସମାନ 2174ଟି। ତ ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉଁରୁଟି ତିଆରି ହେଇଥିବ? ଜୁଲାଇ ମାସ ସମାନ 31 ଦିନ। 31 ଦିନରେ ପାଉଁରୁଟି ତିଆରି ହେବ ସମାନ 2174 ଗୁଣନ 31। 1 4 4, 1 7 7, 1 1 1, 1 ଦୁଣେ 2, 3 ଚଉ 12, 12ରୁ 2 ନେଲା 1, 3 7 21, 1 22, 22ରୁ 2 ନେଲା 2, 3 1 3, 3 2 5, 3 ଦୁଣେ 6, 4 7 2 9, 2 1 3, 5 2 7, 6, 76,394। ଅତଏବ ଜୁଲାଇ ମାସରେ ସେହି କାରଖାନାରୁ 76,394ଟି ପାଉଁରୁଟି ତିଆରି ହେବ। 5 ନମ୍ବର, ବିଭିନ୍ନ ଖେଳର ନାମ: ବିଦ୍ୟୁତ କାର, ବିଦ୍ୟୁତ ଚାଳିତ ଟ୍ରେନ୍, ଆକାଶ ନୌକା, ଝୁଲନ୍ତା ସାଇକେଲ। ଟିକେଟର ମୂଲ୍ୟ ବୟସ୍କମାନଙ୍କ ପାଇଁ, ପିଲାମାନଙ୍କ ପାଇଁ। ବୟସ୍କମାନଙ୍କ ପାଇଁ ଟିକେ ଅଧିକା ଟଙ୍କା, ପିଲାମାନଙ୍କ ପାଇଁ ଟିକେ କମ୍ ଟଙ୍କା। 30, ଏଠି 15, ଏଠି 18, ଏଠି 12, 25, ଏଟା 20, ଏଟା 16, ଏଟା 11। ଦର ତାଲିକା ଦେଖି କେତେ ଟଙ୍କା ଦେବାକୁ ହେବ ଖାଲି ଘରେ ଲେଖ। କ, 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସି ଖେଳିବା ପାଇଁ କେତେ ଟଙ୍କା ଦରକାର? ତାହେଲେ 1234 ଜଣ ପିଲା, ତାହେଲେ ଦେଖ ଜଣକ ପାଇଁ କେତେ ଲାଗୁଛି? 12 ଟଙ୍କା। ବିଦ୍ୟୁତ ଚାଳିତ ଟ୍ରେନ ଦେଖ 12 ଟଙ୍କା ପିଲାମାନଙ୍କ ପାଇଁ। କହିଛି 1234 ଜଣ ପିଲାଙ୍କ ପାଇଁ କେତେ ଲାଗିବ? 1234 ଗୁଣନ 15, 5 20, 20ରେ 0 ନେଲା 2, 5 3 15, 15 2 17, 17 7 ନେଲା 1, 5 ଦୁଣେ 10, 1 11, 11 1 ନେଲା 1, 5 1 5 1 6, 1 4 4, 1 3 3, 1 ଦୁଣେ 2, 1 1, 0, 7 4 11, 11 1 ନେଲା 1, 3 1 4 1 5, 6 2 8 1, 18,510। ଖ, 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ କେତେ ଟଙ୍କା ଦରକାର? ତାହେଲେ 181 ଜଣ ବୟସ୍କ ବିଦ୍ୟୁତ କାର, ବିଦ୍ୟୁତ କାରରେ ବୟସ୍କମାନଙ୍କ ପାଇଁ 30 ଟଙ୍କା, 181 ଜଣଙ୍କ ପାଇଁ କେତେ ଟଙ୍କା? ତାହେଲେ 181 30, ଶୂନର ଯେଉଁ ସଂଖ୍ୟା ମଧ୍ୟ ଗୁଣେ ସେଇ ଶୂନ ହେବ। 3 କେ 3, 3 ଅଷ୍ଟା 24, 24ରୁ 4 ନେଲା 2, 3 କେ 3, 2 5, 5430 ଟଙ୍କା। ଗ, 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସିବା ଖେଳିବା ପାଇଁ ଡେସ୍ ଟଙ୍କା ଦେଲେ ଟିକେଟ୍ ମିଳିବ। ଦେଖ, ଝୁଲନ୍ତା ସାଇକେଲ କେଉଁମାନଙ୍କ ପାଇଁ? ପିଲାମାନଙ୍କ ପାଇଁ 11 ଟଙ୍କା ଲେଖା। ଯଦି ଜଣକା 11 ଟଙ୍କା ଲେଖା ଲାଗୁଛି, ତାହେଲେ 1735 ଜଣ ପିଲାଙ୍କ ପାଇଁ କେତେ ଟଙ୍କା ଲାଗିବ? 1735 ଗୁଣନ 11, 1 5 5, 1 3 3, 1 7 7, 1 1 1। ଏଠି 1 5 5, 1 3 3, 1 7 7, 1 1 1, 5 5 3 8, 7 3 10 0 ନେଲା 1, 7 1 8, 1 9 1। 19,085। ଘ, ଆକାଶ ନୌକାରେ 2703 ଜଣ ବୟସ୍କ ଖେଳିଲେ ଡେସ୍ ଟଙ୍କା ଦେବାକୁ ପଡ଼ିବ। ଆକାଶ ନୌକା ଦେଖ, ଆକାଶ ନୌକାରେ କିଏ? ବୟସ୍କ ଲୋକଙ୍କ ପାଇଁ ଜଣକା କେତେ ଲାଗୁଛି? 25 ଟଙ୍କା। ତାହେଲେ 2703 ଜଣଙ୍କ ପାଇଁ କେତେ ଲାଗିବ? 25। 5 3 15ରୁ 5 ନେଲା 1, 5 0 0, ଏଠି 1 ନେଲା 1, 5 7 35ରୁ 5 ନେଲା 3, 5 ଦୁଣେ 10, 3 13, 2 3 6, 2 0 0, 2 7 14ରୁ 4 ନେଲା 1, 2 ଦୁଣେ 4, 1 5, 5 6 1 7, 5 4 3 7, 5 1 6, 76,575। 648 ଜଣ ପିଲା ଆକାଶ ନୌକାରେ ଖେଳିଲେ ଓ 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ ଡ୍ୟାସ୍ ଟଙ୍କା ଦେବାକୁ ପଡ଼ିବ। ତାହେଲେ 648 ଜଣ ପିଲା ଆକାଶ ନୌକାରେ, ତାହେଲେ ପିଲାଙ୍କ ପାଇଁ କେତେ ଲାଗୁଛି? 20 ଟଙ୍କା। କେତେ? 648 ଗୁଣନ 20, 0 0 0, 2 ଅଷ୍ଟା 16, 16 6 ନେଲା 1, 2 6 8, 1 9, 6 ଦୁଣେ 12, 6 9 2 1, 12,960, 12,960। 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନ୍, ତାହେଲେ ବିଦ୍ୟୁତ ଚାଳିତ ଟ୍ରେନ୍ ପିଲାମାନଙ୍କ ପାଇଁ କେତେ? 12, 352 12, 2 ଦୁଣେ 4, 2 ପଞ୍ଚା 10ରୁ 0 ନେଲା 1, 2 3 6, 1 7, 1 ଦୁଣେ 2, 1 5 5, 1 3 3, 4 2 5 7 12, 2 ନେଲା 1, 3 1 4, 4224। ଏବେ ସେ ଦୁଇ ଜଣଙ୍କୁ ଆମେ ଯୋଗ କରିବା। 12,960 ଯୁକ୍ତ 4224, 4 6 2 8, 9 2 11, 1 ନେଲା 1, 4 2 6 1 7 1, 17,184। ପଞ୍ଚାୟତର ଗୋଟିଏ ଗ୍ରାମ ତାରାଗାଁ। ଦିନେ ପଞ୍ଚାୟତର ପୋଖରୀରୁ ମାଛ ଧରାଗଲା। ସମସ୍ତ ପରିବାରର ସମାନ ଅଧିକାର। ପୋଖରୀରୁ ଧରାଯାଇଥାଏ 437ଟି ପୋହଳ ମାଛ। ଗ୍ରାମରେ ଥିବା 15ଟି ପରିବାର ସମସ୍ତେ ସମାନ ସଂଖ୍ୟକ ମାଛ ପାଇବେ। ପ୍ରତ୍ୟେକ ପରିବାରର କେତୋଟି ଲେଖାଏଁ ମାଛ ନେବେ? କହିଲ ଦେଖି, ପ୍ରତ୍ୟେକ ପରିବାରର କେତୋଟି ଲେଖାଏଁ ମାଛ ନେବେ? ତାହେଲେ ଥିଲେ କେତୋଟି ପରିବାର? 15ଟି ପରିବାର। ତାହେଲେ କେତେ ମାଛ ପାଇଛନ୍ତି? 437ଟି ମାଛ ପାଇଛନ୍ତି। ଏହି ସମୟରେ ବିଦ୍ୟାଳୟରୁ ଫେରୁଛନ୍ତି ମଞ୍ଜୁ ଓ ଟିକିଲି। ଦୁଇ ଭଉଣୀଙ୍କୁ ଦେଖି ଗାଁ ମୁଖିଆ ଖୁସି ହୋଇଗଲେ। ଭାବିଲେ ପାଠ ପଢ଼ୁଆ ପିଲା, ସେମାନେ ନିଶ୍ଚୟ ମାଛ ତକ ବାଣ୍ଟିଦେବେ। ତେବେ ସେମାନେ କିପରି ବାଣ୍ଟିଲେ ଆସ ଦେଖିବା। ପ୍ରଥମ ସୋପାନ ଲେଖାଥିବା ହରଣ ପ୍ରକ୍ରିୟାରେ 437ଟି ହେଉଛି ଭାଜ୍ୟ, 15 ଭାଜକ। ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ। ଭାଜକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଭାଜ୍ୟର ବାମ ପଟୁ ଦୁଇଟି ଅଙ୍କରେ ଭାଜକକୁ ଭାଗ କରିବା। ତ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଭାଜ୍ୟକୁ ଭାଗ କରିବା। 43 ହରଣ 15 ଅର୍ଥାତ୍ 43ରେ 15 କେତେ ଥର ଅଛି? ଦେଖ, ଏଇଟା ହେଉଛି ଗୋଟେ 43, ଏଠି ଦେଖିବା, ଏଠି 15 କେତେ ଥର ବାହାରିବ। ତ ଲେଖିବା 15 ମିଶାଣ 15 ମିଶାଣ 15, କେତେ ହେଉଛି? 15 15 30, 15 45, 43 ଠାରୁ ଅଧିକା ହେଇଯାଉଛି। ତାହେଲେ ଆମକୁ 15 କେତେ ଥର ଆସୁଛି? 2 ଥର ଆସୁଛି। ତାହେଲେ ଦେଖ, ଏଠି 15 ଦୁଣେ 30 ପଡ଼ିଗଲା। ତାପରେ ଏକ ଫେଡ଼ି ଦିଆଗଲା, ଫେଡ଼ାଣ ଫଳ କେତେ ବାହାରିଲା? 13 ବାହାରିଲା। ଏଠି ଅଛି 7, 7 ତଳକୁ ପଳେଇ ଆସିଲା। ତାହେଲେ କେତେ ପାଇଲ? 137। 43ରେ 15 ଦୁଇଥର ଅଛି, ତେଣୁ ଭାଗଫଳରେ ସବା ବାମ ପଟ ଅଙ୍କ 2 ହେବ। 15 ଗୁଣ 2 30, 43 30 ଲେଖି 43କୁ 30କୁ ବିୟୋଗ କରିବାକୁ ହେବ, ବିୟୋଗ ଫଳ 13 ହେବ। 13 ପାଇଗଲ। ଦ୍ୱିତୀୟ ସୋପାନ, ଭାଜ୍ୟର ବଳକା ଅଙ୍କ 7 ନେବାକୁ ହେବ। ଏବେ ନୂଆ ଭାଜ୍ୟ ହେଲା 137, 7 ତଳକୁ ପଳେଇ ଆସିଲା, 137 ହେଲା। 137କୁ 15 ଦ୍ୱାରା ଭାଗ କରିବାକୁ ହେବ। 137ରେ 15 କେତେ ଥର ଅଛି? 137ରେ 15 9 ଥର ଅଛି। ତେଣୁ ଭାଗଫଳରେ 2ର ଡାହାଣକୁ 9 ଲେଖିବାକୁ ହେବ। ତାହେଲେ 137ରେ 15 କେତେ ଥର ଅଛି? 9 ଥର ଅଛି। ତ 9 ଲେଖିଦେଲେ, 15 ଗୁଣ 9 135 ପାଇଲେ। ଏଠି ଥିଲା କେତେ? 137। ଆମେ ପାଇଲେ କେତେ? 135। ଆଉ ରହିଲା କେତେ? 2। 137 ତଳେ 135 ଲେଖିବା। 137ରୁ 135 ବିୟୋଗ କଲେ ବିୟୋଗ ଫଳ 2 ମିଳିବ। ଦେଖ, ଭାଗଶେଷ ଆମେ 2 ପାଇଲେ। ତୃତୀୟ ସୋପାନ, ବର୍ତ୍ତମାନ ଭାଜ୍ୟ ହେଲା 2, ଭାଜକ 15, ଭାଜ୍ୟରେ ଆଉ କୌଣସି ଅଙ୍କ ନାହିଁ। 2ରେ 15 କେତେ ଥର ଅଛି? ଏଠାରେ 2 ସାନ, 15 ବଡ଼, ତେଣୁ ଆଉ ହରଣ କରିହେବ ନାହିଁ। ଭାଗଫଳ 29 ହେଲା, ଭାଗଶେଷ 2 ରହିଲା। ମାଛ ବଣ୍ଟା କାର୍ଯ୍ୟ ଶେଷ ହୋଇଗଲା। ହେଲେ ଦୁଇ ଭଉଣୀ ଭୀଷଣ ଡରି ଯାଇଛନ୍ତି, କାରଣ ଶେଷକୁ 2ଟି ମାଛ ବଳି ପଡ଼ିଲା। ବାଣ୍ଟ ଛିଡ଼ିଲା ନାହିଁ। ମନେ ମନେ ଭାବୁଥାନ୍ତି, ହରଣରେ ଆଉ କେଉଁଠି ଭୁଲ ରହିଲା କି? ମଞ୍ଜୁ ମନେ ପଡ଼ିଲା, ଭାଜ୍ୟ ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ସେ କ'ଣ ଭାବିଲା? ମୋର ସିନା ହରଣରେ କେଉଁଠି କିଛି ଭୁଲ ରହିଯାଇଛି। ତେଣୁ ସେ କ'ଣ କଲା? ଭାଗଫଳ ପାଇଲା 29, ଭାଗଶେଷ ପାଇଥିଲା 2, ଭାଜକ ତ ତାର ଥିଲା 15। ଆମେ ଦେଖିବା ଭାଜ୍ୟଟା କେତେ ପଡ଼ୁଛି। ତାହେଲେ ସେଇଠି ସୂତ୍ରଟା ପକାଇଦେଲା, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ଆମର 15 ଲେଖିଦେଲା, ଗୁଣନ ଭାଗଫଳ ହେଲା 29, ମିଶାଣ ଭାଗଶେଷ ହେଲା 2। ତାହେଲେ 15କୁ 29 ସହିତ ଗୁଣିଦେଲା, ଗୁଣଫଳ ବାହାରିଲା 435, ମିଶାଣ ଭାଗଶେଷ ଯେଉଁ 2 ଥିଲା, 2ଟା ଏଠିକି ଆସିଲା, ତାହେଲେ କେତେ ହେଲା? 437। ତାହେଲେ ଆମର ସଂଖ୍ୟାଟା କେତେ ଥିଲା? 437ରୁ 15କୁ ଆମେ ଭାଗ କରିବା, ତାହେଲେ ଏଠି ପାଇଗଲ। ତାହେଲେ ତାର ଉତ୍ତର ଠିକ୍ ଅଛି। ଏବେ ଜାଣିପାରିଲ କେମିତି ବାହାରିଲା। ଏହି ସମୟରେ ଗାଁର ଲୋକମାନେ କିଛି କହୁନଥାନ୍ତି। ମଞ୍ଜୁ ଏଥର କହିଲା, ପରିବାରର ପ୍ରତ୍ୟେକଙ୍କର ଭାଗରେ 29ଟି ମାଛ ପଡ଼ିଲା, ଆଉ 2ଟି ବଳି ପଡ଼ିଲା। ଗାଁ ମୁଖିଆ ଖୁସି ହୋଇ ଦୁଇ ଭଉଣୀକୁ ବଳକା 2ଟି ମାଛ ନେଇଯିବାକୁ କହିଲେ। ଏକଥା ବିଦ୍ୟାଳୟର ଶିକ୍ଷକ ଜାଣିପାରିଲେ ଓ ମଞ୍ଜୁକୁ ଡାକି କହିଲେ, ସ୍ୱାଧୀନତା ଦିବସରେ ବିଦ୍ୟାଳୟକୁ ଆସିଥିବା 1357 ବିସ୍କୁଟ 21 ଜଣ ପିଲାଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିବାକୁ ପ୍ରତି ପିଲା କେତୋଟି ବିସ୍କୁଟ ପାଇବେ? ମଞ୍ଜୁ କିପରି ଭାଗ କଲା ଆସ ଦେଖିବା। ଏହାକୁ ଦେଖି ଟିକିଲି ପଚାରିଲା, ତୋର ଉତ୍ତର ଠିକ୍ ହେଲା ତ? ମଞ୍ଜୁ କହିଲା, ଭାଜ୍ୟ ଶେଷମାନ 1357, ଭାଜକ 21, ଭାଗଫଳ 64, ଭାଗଶେଷ 13। ଭାଜ୍ୟ ଶେଷମାନ, ଏବେ ଆମେ ଜାଣିପାରିବା ଉତ୍ତର ଠିକ୍ ବାହାରିଛି କି ନାହିଁ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ 21, ଭାଗଫଳ 64, ଭାଗଶେଷ 13। ତାହେଲେ 21 64 ଗୁଣିଦେଲା, ହେଲା 1344 ମିଶାଣ 13, 1357। ତାହେଲେ ତାର ଉତ୍ତର ଠିକ୍ ଅଛି। ଦେଖ ଏଠି କ'ଣ କରିଛି, 1357ରେ 21 ବାହାର କରିବ। ଦେଖ, ପ୍ରଥମେ ସେ ଦୁଇଟି ସଂଖ୍ୟାକୁ ଭାଗ କରିବ। 21 ଏପଟରେ ତ 13 ନାହିଁ, ଯେହେତୁ 21 ବଡ଼ 13 ସାନ, ତେଣୁ ସେଠି ଗୋଟେ ଶୂନ ପକାଇ ଦେଇକି, ଏଠି ଗୋଟେ ଶୂନ ପକାଇ ଦେଇକି ଆମେ ଏଇ 13 ସଂଖ୍ୟାଟାକୁ ତଳକୁ ଓହ୍ଲେଇ ଆଣିଲେ। ତାପରେ 5 ତ ତାର ଓହ୍ଲେଇଲା, ଆମେ କେତେ ପାଇଲେ? 135। ଏବେ 21 ଏପଟରେ 135 ଅଛି କି ନାହିଁ ଦେଖିବା। ତାହେଲେ 21ରେ 6 ଗୁଣିଲା 126 ହେଲା। 21 ଯଦି ଆମେ 7 ଗୁଣିଥାନ୍ତେ ତାହେଲେ 135 ଠାରୁ ଅଧିକା ହେଇଯାଇଥାନ୍ତା, ଯେଉଁଟାକି ଏଠି ହେବ ନାହିଁ। 135 ଠାରୁ କମ୍ ସଂଖ୍ୟା ହେଲେ ଯାଇକି ଆମେ ଏଠି ପକାଇ ପାରିବା। ତାହେଲେ ଆମେ ଏଠି 135ରୁ 126କୁ ବିୟୋଗ କରିବା, କେତେ ପାଇଲେ? 9। ତାପରେ ଏଠି ଯେଉଁ 7 ଥିଲା, 7 ଏଠି ତଳକୁ ଖସି ଆସିଲା, ତାହେଲେ କେତେ ହେଲା? 97 ସଂଖ୍ୟା ଆମେ ପାଇଲେ। ପୁଣି 97 ଦେଖିବା, 21 କେପଟା 97 କେଇଠି ଅଛି? 21 ଚଉଅ 84। ଯଦି ଆମେ 21 ପଞ୍ଚା ପକାଇଦେବା ତାହେଲେ ଏଇଟା ତାଠୁ ଅଧିକା ହୋଇଯିବ। ତେଣୁ 21 ଚଉଅ 84, 97ରୁ 84କୁ ଫେଡ଼ାଗଲା, ପାଇଲେ ଆମେ 13। ତାହେଲେ ଭାଗଶେଷ ରହିଲା 13, ଭାଗଫଳ ପାଇଲେ 64। 1357 ହରଣ 21 ଶେଷ ଭାଗଫଳ 64, ଭାଗଶେଷ 13। ନିମ୍ନ ଭାଗକ୍ରିୟା ଗୁଡ଼ିକୁ ନିଜେ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ନିର୍ଣ୍ଣୟ ଉତ୍ତର ଠିକ୍ ଅଛି କି ନାହିଁ ସାଙ୍ଗମାନଙ୍କ ସହିତ ମିଳାଇ ଦେଖ। ଦେଖ, କ 3464ରେ 16। ଦେଖ, 16 ଦୁଣେ 32, 32ରୁ ଫେଡ଼ିବାକୁ 4 2 ଗଲା 2, ପୁଣି ଏଠି 6 ଓହ୍ଲେଇଲା। ତ 16 ଦୁଣେ 32 ଅଧିକା ହେଇଯାଉଛି। 16 କେ 16, 10, ଏଠି 4 ଓହ୍ଲେଇଲା, 104। 16 ଶହ 96, ବିୟୋଗ କରିବା, ପାଇଲେ 8। ହେଲେ ଭାଗଶେଷ କେତେ ହେଲା? 8। ଠିକ୍ ଅଛି ନାହିଁ କେମିତି ଜାଣିବା? ଭାଜ୍ୟ ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ହେଲା କେତେ? 16, ଗୁଣନ ଭାଗଫଳ କେତେ ପାଇଲ? 216, ମିଶାଣ ଭାଗଶେଷ କେତେ? 8। 216 16, 636ରୁ 6 ନେଲା 3, 6 କେ 6, 3 9, 6 ଦୁଣେ 12, 1 6 6, 1 କେ 1, 1 ଦୁଣେ 2, 6, 9 6 15ରୁ 5 ନେଲା 1, 2 1 3 1 4, 2 1 3, 3456 ମିଶାଣ 8। ଏଠି 8 ମିଶାଇଦେବା। 814ରୁ 4 ନେଲା 1, 5 1 6, 4 3, 3464। ଦେଖ, ଆମେ ପାଇଲେ 3464। ଏଠି ମଧ୍ୟ 3464 ଅଛି। ଏବେ ଜାଣିପାରିଲେ ଉତ୍ତର ଠିକ୍ ଅଛି ବୋଲି। ତାପରେ ଖ, 3748 28। ଦେଖ, ଏଇଟା 28 କେ 28, ଏଠି 17ରୁ 8 ଗଲା, ଆଉ ରହିଲା 9, 4 ଓହ୍ଲେଇଲା, ହେଲା 94। ତାପରେ 28 ତିରି 84, 8 ଓହ୍ଲେଇଲା। ଏଠି ମଧ୍ୟ ସେଇ 28 ତିରି 84, 8ରୁ 4 ଗଲା 4, 10ରୁ 8 ଗଲା 2, କେତେ ପାଇଲେ? 24। ତାହେଲେ ଦେଖିବା ଠିକ୍ ଅଛି କି ନାହିଁ। ଭାଜ୍ୟ ଶେଷ ମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ହେଲା 28 ଗୁଣନ 133 ମିଶାଣ 24। ଦେଖ, 133ରେ 28, 8 ତିରି 24ରୁ 4 ନେଲା 2, 8 ତିରି 24, 2 26ରୁ 6 ନେଲା 2, 8 କେ 8 2 10, 2 ତିରି 6, 2 ତିରି 6, 2 କେ 2, 4 6 6 12, 2 ନେଲା 1, 6 1 7, 2 1 3। 3724 ମିଶାଣ 24, 4 8 2 2 4 7 3, 3748 ହେଲା। ଏବେ ତାକୁ ଉତ୍ତର ଠିକ୍ ଅଛି। ଗ, 9880 40, 40 ଦୁଣେ 80, ଫେଡ଼ିଦେଲେ 18 ହେଲା, ଏଠି 8 8 ତଳକୁ ଆସିଲା, 40 ଚୁଅ 160, 8 8 6 ଗଲା 2, 28, 0 ଆସେ 280, 40 ସତା 280, ଭାଗଶେଷ ରହିଲା 0। ତାହେଲେ ଦେଖିବା ଭାଜ୍ୟ ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ 40 ଗୁଣନ 247 ଭାଗଫଳ ମିଶାଣ 0। ଗୁଣିବା 247ରେ 40, 0 0 0, 4 ସତା 28ରୁ 8 ନେଲା 2, 4 6 16, 2 18, 18ରୁ 8 ନେଲା 1, 4 ଦୁନା 8 1 9। 9880 ମିଶାଣ 0 ଶେଷମାନ 9880। ତାହେଲେ ଦେଖ, ୟାର ଶେଷ ୟାର ଭାଜକ ସମାନ ଅଛି, ତାହେଲେ ଉତ୍ତରଟି ଠିକ୍ ଅଛି। ଘ, 7416ରେ 18, 18 ଚଉ 72, ହେଲେ 18 କେ, ଏଠି ପଇଲା 18, ପାଇଲେ 3, 6 ଓହ୍ଲେଇଲା, ଏବାରେ 18 ଦୁଣେ 36, ଛିଡ଼ିଗଲା। ଦେଖିବା ଭାଜ୍ୟ ଶେଷମାନ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଶେଷମାନ ଭାଜକ 18 ଗୁଣନ 412 ମିଶାଣ 0, 7416 ମିଶାଣ 0 ଶେଷମାନ 7416 ହେଲା। 6845 28, ଦେଖ 28 କେ 28, 28 ଦୁଣେ 56, 28 ତିରି ଅଧିକା ହେଇଯାଉଛି, 8ରୁ 6 ଗଲା 2, 6ରୁ 5 ଗଲା 1, 12 ପାଇଲେ, ତ 4 ଓହ୍ଲେଇଲା। 28 ଚଉ 112, 4ରୁ 2 ଗଲା 2, 2ରୁ 1 ଗଲା 1, 12, ଏଠି 5 ପାଇଲେ। 125, 28 ଚଉ 112, 5ରୁ 2 ଗଲା 3, 2ରୁ 1 ଗଲା 1, 13। ତାହେଲେ ଭାଜ୍ୟ ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ପାଇଲେ 28 ଗୁଣନ 244 ମିଶାଣ 13, 6832 ମିଶାଣ 13 ଶେଷମାନ 6845 ହେଲା। ଚ 8036ରେ 81, ଏଠି 81, ଏଠି 80, ତାମାନେ ୟାଠାରୁ ଏ ସାନ। ତାହେଲେ ଏଠି କ'ଣ ହେବ? ଶୂନ ପକେଇଲେ, ଏଠି ଶୂନ ପକେଇକି 80କୁ ତଳକୁ ଆଣିଲେ, ଏ 3ଟାକୁ ତଳକୁ ଓହ୍ଲେଇଲେ ହେଲା 803। 81 ନୂଆ 729। ଏବେ ଏଠି ବିୟୋଗ କରିବା, 13, 13ରୁ 9 ଗଲା 4, ଏଠି ଅଛି 9, 9ରୁ 2 ଗଲା 7, 74, ପୁଣି 6 ଓହ୍ଲେଇଲା, ପୁଣି 81 ନୂଆ 729, 16, 16ରୁ 9 ଗଲା 7, ଏଠି ଅଛି ଆଉ 3, 3ରୁ 2 ଗଲା 1, କେତେ ପାଇଲେ? 17। ଦେଖିବା ଭାଜ୍ୟ ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। 81 ଗୁଣନ 99 ମିଶାଣ 17, 8019 ମିଶାଣ 17 ଶେଷମାନ 8036 ହେଲା। ଉଦାହରଣ, ଦୁଇଟି ସଂଖ୍ୟାର ଗୁଣଫଳ 286, ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଏଠି କ'ଣ କରିବ? 286ରେ 11କୁ ହରିଦେବ। 11 ଦୁଣେ 22, 8ରୁ 2 ଗଲା 6, 6, 11 ଷୋହଳ 66, କେତେ ପାଇଲ? 26। ତାହେଲେ ଗୋଟେ ସଂଖ୍ୟା ହେଉଛି 11, ଆଉ ଗୋଟେ ସଂଖ୍ୟା ହେଉଛି 26। ଏଇ ଦୁଇଟି ସଂଖ୍ୟାର ଗୁଣଫଳ ଦେଖ କେତେ ହେବ? 1 6 6, 1 ଦୁଣେ 2, 1 6 6, 1 ଦୁଣେ 2, 6 8 2। ଦେଖ 286 ପାଇଲ। ହେଲେ ଗୋଟେ ସଂଖ୍ୟା ପାଇଗଲେ କେତେ? 11, ଆଉ ଗୋଟେ ସଂଖ୍ୟା କେତେ? 26। ଦୁଇଟି ସଂଖ୍ୟାର ଗୁଣଫଳ ସମାନ 286, ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି 26 କିମ୍ବା 286 ହରଣ 26 ହେଲା। ଦୁଇଟି ସଂଖ୍ୟା ନିଅ, ସଂଖ୍ୟା ଦୁଇଟିକୁ ଗୁଣନ କରି ଗୁଣଫଳ ଲେଖ। ମନେ କରାଯାଉ 4 ଗୁଣନ 5 ସମାନ 20 ବାହାରିଲା। ଏଠାରେ ଗୁଣୀୟ 4 ଗୁଣକ 5 ଓ ଗୁଣଫଳ 20। ଏହି ଗୁଣନ ପ୍ରକ୍ରିୟାକୁ ଭାଗ ପ୍ରକ୍ରିୟାରେ ନିମ୍ନ ମତେ ଲେଖାଯାଇପାରିବ, ମାନେ ହରଣ ପ୍ରକ୍ରିୟାରେ। ଦେଖ କେମିତି ଭାଗଫଳ ଆମେ ପାଇଥିଲେ 20, 20 ହରଣ 4 5 ବା 20 ହରଣ 5 ଯେ 4। ଏଠି ମଧ୍ୟ ସେହିପରି ସେ କରିବାକୁ କହିଛି। 48 ଗୁଣନ 25, ତାହେଲେ 48 ଆଉ 25ର ଗୁଣଫଳ ହେଲା କେତେ? 1200। ଶେଷମାନ 1200 ହରଣ 25 ଶେଷମାନ 48, ନହେଲେ 1200 ହରଣ 48 ଶେଷମାନ 25 ହେଲା। 35 ଗୁଣନ 72 ଗୁଣଫଳ କେତେ ବାହାରିବ? 2520। ତାହେଲେ ଏଠି ତୁମେ କ'ଣ ଲେଖିପାରିବ? 2520 ହରଣ 72 ଶେଷମାନ 35, ନହେଲେ 2520 ହରଣ 35 ଶେଷମାନ 72। 47 ଅଷ୍ଟା 376। ତାହେଲେ କ'ଣ ଲେଖିପାରିବ? 376 ହରଣ 8 ଶେଷମାନ 47, ନହେଲେ 376 ହରଣ 47 ଶେଷମାନ 8 ହେଲା। ଅଭ୍ୟାସ 1 ନମ୍ବର, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। 1 ନମ୍ବର ଦେଖ, କ 5193ରେ 15, 15 ତିରି 45, 6 9 ଓହ୍ଲେଇଲା, 15 ଚଉ 60, 15 ଷୋହଳ 90, ଆଉ ରହିଲା 3। ତାହେଲେ ଭାଗଫଳ ଭାଗଶେଷ ଲେଖିବା ପାଇଁ କହିଛି। କ ଭାଗଫଳ ଶେଷମାନ 346, ଭାଗଶେଷ 15। ଖ 7250 27, 27 ଦୁଣେ 54 ହେଉଛି 8, 6ରୁ 5 ଗଲା 1, 18, 5 ଓହ୍ଲେଇଲା 185, 27 ଷୋହଳ 162, 5 2 ଗଲା 3, 8 6 ଗଲା 2, 23 0 230, 27 ଅଷ୍ଟା 216, 10ରୁ 6 ଗଲା 4, ଆଉ 2 ଗଲା 1, 14। ଖ ଭାଗଫଳ ଶେଷମାନ 268, ଭାଗଶେଷ 14। ଗ 4364ରେ 34, 34 କେ 34 9 6 ଓହ୍ଲେଇଲା, 34 ଦୁଣେ 68, 8 6 ଗଲା 2, 28, ଆଉ ଓହ୍ଲେଇଲା 4, 34 ଅଷ୍ଟା 272, 2, 8 7 ଗଲା 1, 12। ଭାଗଫଳ ଶେଷମାନ 128, ଭାଗଶେଷ 12। ଘ 2478 12, 12 ଦୁଣେ 24, 0 7, ଏଠି ଗୋଟେ ଶୂନ ପକେଇକି, ଏଠି ଶୂନ ପକେଇକି 7 ତଳକୁ ଆଣିଲେ 8 ଓହ୍ଲେଇଲା, 1272, 8 2 ଗଲା 6। ଭାଗଫଳ ଶେଷମାନ 206, ଭାଗଶେଷ 6। 5684ରେ 60, ଏଠି ଶୂନ ପକାଇଲେ, ଏଠି ଶୂନ ପକେଇକି 56 ତଳକୁ ଆଣିଲେ 8 ଓହ୍ଲେଇଲା, 60 ନୂଆ 540, ପୁଣି 4 ଓହ୍ଲେଇଲା, 60 ଚୁଅ 240, 4 8 4 ଗଲା 4, 44। ଭାଗଫଳ ଶେଷମାନ 94, ଭାଗଶେଷ 44। 14 2059ରେ 31, 31 ତ ବଡ଼ ସଂଖ୍ୟା, ଏଠି ଶୂନ ପକାଇଲେ, ଶୂନ ପକାଇଲେ 20 ତଳକୁ ଆସିଲା, 5 ଓହ୍ଲେଇଲା, 31 16 186, 9, 15ରୁ 6 ଗଲା 9, ଏଠି ଅଛି 9, 9ରୁ 8 ଗଲା ଆଉ ରହିଲା 1, 19। ତାପରେ ଏଠି 9 ଓହ୍ଲେଇଲା, ପୁଣି 31 16 186, 9ରୁ 6 ଗଲା 3, 9ରୁ 8 ଗଲା 1, 13। ଭାଗଫଳ ଶେଷମାନ 66, ଭାଗଶେଷ 13। ଦେଖ, ଏଇଟା ହେଉଛି 1 ନମ୍ବର। 1 ନମ୍ବର ଭାଗଫଳ ଭାଗଶେଷ ଆମେ ବାହାର କଲେ। ତା 2 ନମ୍ବର ଦେଖ, ଖାଲି ସ୍ଥାନ ପୂରଣ କର, ଭାଗଫଳ ଭାଗଶେଷ। କ ଦେଖ, 3744ରେ 48, ଶୂନ ପକେଇଲେ, ଶୂନ ପକେଇକି 37 ତଳକୁ ଆଣିଲେ 8 ହେଲା, 378, 48 ସତା 336, 8 6 ଗଲା 2, 7ରୁ 3 ଗଲା 4, 42, 4 ଓହ୍ଲେଇଲା, 48 ଅଷ୍ଟା 384, 40 ହେଲା। ଭାଗଫଳ କେତେ ପାଇଲେ? 78, ଭାଗଶେଷ 40। 6 5 9 3ରେ 25, 25 ଦୁଣେ 50, 9 ଓହ୍ଲେଇଲା, 25 16 150, 3 ଓହ୍ଲେଇଲା, 25 ତିରି 75, 8, ଏଠି 8ରୁ 7 ଗଲା ଆଉ ରହିଲା 1, 18। ଭାଗଫଳ ହେଲା 263, ଭାଗଶେଷ 18। ଗ 1295ରେ 19, 19ରେ ହେବ ନାହିଁ 12, ଶୂନ ପକେଇକି ଆମେ ଏଠି 12କୁ ତଳକୁ ନେଇ ଆସିଲେ, ପୁଣି 9 ଓହ୍ଲେଇଲା, 19 16 114, 5 2 1 ଗଲା 1, 15, ପୁଣି 5 ଓହ୍ଲେଇଲା, 19 ଅଷ୍ଟା 152, 5ରୁ 2 ଗଲା 3, ପାଇଲି 3। ତାହେଲେ ଭାଗଫଳ ହେଲା 68, ଭାଗଶେଷ 3। 8618ରେ 54, 54 କେ 54, 6ରୁ 4 ଗଲା 2, 8ରୁ 5 ଗଲା 3, 32, 1 ଓହ୍ଲେଇଲା, 54 ପଞ୍ଚା 270, 51 ପାଇଲେ, ଏଠି 8 ଓହ୍ଲେଇଲା, 54 ନୂଆ 486, 8ରୁ 6 ଗଲା 2, ଏଠି 11, 11ରୁ 8 ଗଲା 3, 32। ତାହେଲେ ଭାଗଫଳ ହେଲା 159, ଭାଗଶେଷ ହେଉଛି 32। 3 ନମ୍ବର, ପରୀକ୍ଷା କରି ନିମ୍ନ ଭାଗକ୍ରିୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ ଦିଅ। କ 1300 ହରଣ 46, ସେ ସମାନ ଭାଗଫଳ ହେଲା 28, ଭାଗଶେଷ ହେଲା 12। 46 ଦୁଣେ 92, 10ରୁ 2 ଗଲା 8, ଏଠି ଅଛି ହେଲା 12, 12ରୁ 9 ଗଲା 9, 10, 38, ପୁଣି ଶୂନ ଓହ୍ଲେଇଲା, 46 ଅଷ୍ଟା 368, 10ରୁ 8 ଗଲା 2, 7ରୁ 6 ଗଲା 1, 12। ତାହେଲେ ଏଇଟା ଠିକ୍ ଅଛି। ଖ 1927 ହରଣ 25, ଏଇଟା ଭୁଲ ଅଛି। ଗ 4816 ହରଣ 34, ଏଇଟା ମଧ୍ୟ ଭୁଲ ଅଛି। 2416ରେ 60, 24 1 ଓହ୍ଲେଇଲା, 60 ଚଉ 240, 1 16। ଏଠି ଶୂନ ପକେଇକି, ଏଠି ଶୂନ ପକେଇକି ଭାଗଶେଷ କେତେ ହେଲା? 16। ଏଠି ଦେଇଛି 16, ଦେଇଛି 17, ତାହେଲେ ଏଇଟା ଭୁଲ, ଏଇଟା ଠିକ୍ ଅଛି। ତ 7025ରେ 19, 19 ତିରି 57, 13 2 ଓହ୍ଲେଇଲା, 19 16 114, 12ରୁ 4 ଗଲା 8, 2 1 ଗଲା 1, 18, 18 5 ଓହ୍ଲେଇଲା 185, 19 ନୂଆ 171, 14। ଦେଖାର ଭାଗଶେଷ ବାହାରିଛି 14, ସେ କିନ୍ତୁ ଏଠି ପକାଇଛନ୍ତି 0 ବୋଲି, ତାହେଲେ ଏଇଟା ଭୁଲ ଅଛି। 4 ନମ୍ବର, ଖାଲି କୋଠରୀ ପୂରଣ କର। ଭାଜକ ଭାଗଫଳ ଭାଗଶେଷ ଭାଜ୍ୟ। ଦେଖ, ଏଠି ଭାଜ୍ୟ ଦେଇନାହିଁ, ତାହେଲେ ଆମେ କେମିତି ବାହାର କରିବା? ଭାଜ୍ୟ ଶେଷମାନ ସୂତ୍ରଟା ପକେଇକି କାଢ଼ିଦେବା। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ଶେଷମାନ। ଭାଜକ କେତେ? 45 ଗୁଣନ ଭାଗଫଳ ହେଲା 201 ମିଶାଣ ଭାଗଶେଷ ହେଲା 25। 9045 ମିଶାଣ 25 ଶେଷମାନ 9070। ତାହେଲେ ଏଠି ଭାଜ୍ୟ କେତେ ପାଇଲେ? 9070। ଦେଖ, ଭାଜ୍ୟ ଆଉ ଭାଜକ ଦେଇଛି, ଭାଗଫଳ ବାହାର କରିବା। ଭାଗଫଳ ହେଲା 255। ଦେଖ, ଭାଜ୍ୟ ଦେଇଛି, ଭାଗଫଳ ଦେଇଛି, ଭାଜକ ଭାଗଶେଷ ବାହାର କରିବା। ଦେଖ, ଏଠି ଭାଜ୍ୟ ଦେଇଛି, ଭାଗଶେଷ ଦେଇନାହିଁ, ଭାଗଫଳ ଦେଇଛି, ଭାଜକ ଦେଇନାହିଁ। ତାହେଲେ ଆମକୁ ଭାଜକ ଆଉ ଭାଗଶେଷ ବାହାର କରିବାକୁ ପଡ଼ିବ। ଏଠି ଭାଜକ ସୂତ୍ର ଦେଖ, ଭାଜକ ସମାନ ଭାଜ୍ୟ ହରଣ ଭାଗଫଳ ମିଶାଣ ଭାଗଶେଷ। ଆମେ ଏଠି ଭାଜକ କାଢ଼ିବା, କିଏ ସେ? ଭାଜ୍ୟ ହେଲା 4563, ହରଣ ଭାଗଫଳ ହେଲା 28, ମିଶାଣ ଭାଗଶେଷ ରହିଲା। ତାହେଲେ ଏଠି ଆମେ ଏଇ ଦୁଇଟାକୁ ହରଣ କରିଦେଲେ କେତେ ପାଇଲେ? 162 ହେଉଛି ଭାଜକ। ଭାଜକ ପାଇଗଲେ। ଏବେ ଭାଜ୍ୟ ସୂତ୍ର ପକାଇବା। ଭାଜ୍ୟ ଶେଷ ମାନ ଭାଜକ ଗୁଣନ ଭାଗଫଳ। ତାହେଲେ ଭାଜକ 162 ପାଇଲେ, ଗୁଣନ ଭାଗଫଳ ଥିଲା ଆମର ଯେଉଁ 28, ଶେଷ କେତେ ପାଇଲେ? 4536। ଏଇଟା କେତେ? ଭାଜ୍ୟଟା ଆମେ ପାଇଲେ, କିନ୍ତୁ ଏଠି ଭାଜ୍ୟ ଦେଇଛି କେତେ? 4563। ଦେଇଥିବା ଭାଜ୍ୟ ଆମେ ପାଇଥିବା ଭାଜ୍ୟକୁ ମାଇନସ୍ କରିଦେଲେ ବା ଫେଡ଼ିଦେଲେ ପାଇଲେ 27, ଭାଗଫଳ ହେଲା 27। ନହେଲେ ତୁମେ ଏଇଠି କରିପାରିବ 4563 ଭାଜକ ତ ପାଇଗଲ 162 କୁ ହରଣ କରିପାରିବ। 162 ଦୁଣେ 324, 6ରୁ 4 ଗଲା 2, 5ରୁ 2 ଗଲା 3, 4ରୁ 1 ଗଲା 1, 132। ତାପରେ 3 ଓହ୍ଲେଇଲା, 162 ଏଠି କେତେ ପକେଇବା ଯେମିତି 1323 ହେବ? 9 ପକେଇଲେ ଅଧିକା ହେଇଯାଉଛି, 8 ପକେଇଲେ କେତେ ହେଲା? 1296। କେତେ ପାଉଛନ୍ତି? 27 ପାଇଗଲେ। ଏବେ ଭାଗଶେଷ ପାଇଲେ 27। ତାକୁ ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ଦେଇନି, ଭାଜକ ଦେଇଛି। ତାହେଲେ ଆମେ ଏଠି ଭାଗଫଳ ବାହାର କରିପାରିବା। 26, ଭାଜକ ହେଉଛି 39, 39 କେ 39 38, 2 ଓହ୍ଲେଇଲା, 39 ନୂଆ 351। ତାପରେ 6 ଓହ୍ଲେଇଲା, 316, 39 ଅଷ୍ଟା 312, 6ରୁ 2 ଗଲା 4, ଭାଗଶେଷ କେତେ ରହିଲା? 4। ଭାଗଫଳ କେତେ ପାଇଲ? 198 ହେଲା। ଦେଖ, ଏଠି ଦେଇଛି ଭାଜ୍ୟ ଦେଇଛି 2346, ଭାଗଫଳ ଦେଲା 56। ତାହେଲେ ଭାଜକ କାଢ଼ିବା। ଭାଜକ ଶେଷମାନ ଭାଜ୍ୟ ହରଣ ଭାଗଫଳ। ତାହେଲେ ଏଇଟାକୁ ହରିବା। 2 3 4 6ରେ 56, 0 0 23 4 56 ଚୁଅ 224। 6 ଓହ୍ଲେଇଲା, ତାପରେ 56 କେ 56, 6 6 ଗଲା 0, 10 5 ଗଲା 5, 50। ଏଠି ପାଇଲେ ଆମେ କେତେ? 41 ପାଇଲେ। ତାହେଲେ ଆମେ ପାଇଗଲେ ଭାଜକ ହେଉଛି 41। ଏବେ ଭାଜକ ପାଇଗଲ। ଏବେ ଆମେ ହରଣ କରିକି କାଢ଼ିପାରିବା।
41 ପଞ୍ଚା 205 ହେଲା 9 ଅଛି ଆଉ 2, ତାପରେ 6 ଓହ୍ଲେଇଲା। 41 ସତା 287। 16, 16ରୁ 7 ଗଲା, ଆଉ ରହିଲା 9। ତାହେଲେ ଭାଗଶେଷ କେତେ ପାଇଲେ? 9। ଭାଗଫଳ ଏଠି କେତେ ବାହାରିଲା? 57। କିନ୍ତୁ ଏଠି ଦେଇଛି 56, ଏଠି ହେଉଛି 57 ହେବ, ଏଇଟା ଭୁଲ ହେଲା। 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କର। କ, ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ଗୋଟିଏ କମଳା ପେଟିରେ ରହେ 75ଟି କମଳା। 525ଟି କମଳା ରହିବା ପାଇଁ ଆବଶ୍ୟକ ପେଟି ସମାନ 6525 ହରଣ 75, 87ଟି ପେଟି ହେଲା। ଖ, ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରଖିଲେ 2340ଟି ଅଣ୍ଡା ସଂଖ୍ୟା ରଖିବା ପାଇଁ କେତୋଟି ଟ୍ରେ ଦରକାର? ଦେଖ, ଏଇଠି ଅଣ୍ଡା ଟ୍ରେ ହେବ, ଅଣ୍ଡା, ଏଇଠି ମଧ୍ୟ ଅଣ୍ଡା ହେଲା। ତାହେଲେ ପ୍ରଶ୍ନଟି କ'ଣ ହେଲା? ଖ, ଗୋଟିଏ ଅଣ୍ଡା ଟ୍ରେରେ 30ଟି ଅଣ୍ଡା ରଖିଲେ 2340ଟି ଅଣ୍ଡା ସଂଖ୍ୟା ରଖିବା ପାଇଁ କେତୋଟି ଟ୍ରେ ଦରକାର? ତାହେଲେ ଏଠି କ'ଣ କରିବ? 2340 ହରଣ 30, 78। ଗ, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା? 2040 ହରଣ 20 ସମାନ 102 ଖଣ୍ଡ ହେଲା। ଦୁଇଟି ସଂଖ୍ୟାର ଗୁଣଫଳ 2223। ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ? 2223 ହରଣ 39 ସମାନ 57। ଚ, ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତୋଟି ଡବା ଦେବ? ଏଟା ମଧ୍ୟ 4608 ହରଣ 24 ସମାନ 192ଟି ଡବା ହେଲା। 6 ନମ୍ବର, ନିମ୍ନରେ କେତେକ ପ୍ରଶ୍ନ ସମାଧାନ ଦିଆଯାଇଛି। ଏହି ସମାଧାନକୁ ନେଇ ପ୍ରଶ୍ନ ପ୍ରସ୍ତୁତ କର। ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା 1024, ଦିନକୁ ପଢ଼ୁଥିବା ପୃଷ୍ଠା ସଂଖ୍ୟା 16, ପଢ଼ା ସରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା 64। ଅତଏବ ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ 64 ଦିନ ସମୟ ନେବ। ତାର ଏଠି ପ୍ରଶ୍ନଟି କ'ଣ ହେବ? ଗୋଟିଏ ବହିରେ 1024ଟି ପୃଷ୍ଠା ଅଛି। ମମତା ଦିନକୁ 16 ପୃଷ୍ଠା ପଢ଼େ। ସମ୍ପୂର୍ଣ୍ଣ ବହିଟିକୁ ସାରିବାକୁ ତାକୁ କେତେ ଦିନ ଲାଗିବ? ତାକୁ କେତେ ଦିନ ଲାଗିବ? ହେଲା। ଖ, ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା 2047, ଖବରକାଗଜ ବିକାଳିଙ୍କ ସଂଖ୍ୟା 23। ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ପ୍ରତ୍ୟେକ ବିକାଳି ବିକୁଥିବା ଖବରକାଗଜ ସଂଖ୍ୟା 89। ଅତଏବ ପ୍ରତ୍ୟେକ ବିକାଳି 89ଟି ସମ୍ବାଦପତ୍ର ବିକିବେ। ତାହେଲେ ଏଠି କ'ଣ ହେବ? ସହରରେ 2047ଟି ଖବରକାଗଜ ଅଛି। ସେହିଠାରେ 23 ଜଣ ଖବରକାଗଜ ବିକାଳି ଅଛନ୍ତି। ତେବେ ପ୍ରତ୍ୟେକ ବିକାଳି କେତୋଟି ଲେଖାଏଁ ଖବରକାଗଜ ବିକିବେ? ଅନେକ ସମୟରେ ଆମକୁ ହଠାତ୍ କୌଣସି ଫଳାଫଳ ନିର୍ଣ୍ଣୟ କରିବାକୁ ପଡ଼ିଥାଏ, ଯେଉଁ ସମୟରେ କି ଆମେ କାଗଜ କଲମ ଧରି ହିସାବ କରିବାର ସୁଯୋଗ ନଥାଏ। ଆସ ଏହି ପରିସ୍ଥିତିର ଆଲୋଚନା କରିବା। ପରିସ୍ଥିତି 1, ଗୋଟିଏ ଭୋଜିରେ ପ୍ରତ୍ୟେକ ବ୍ୟାଚରେ 289 ଜଣ ଭୋଜି ଖାଇବାର ବ୍ୟବସ୍ଥା ଥିଲା। ସେଦିନ ଯଦି 43 ବ୍ୟାଚ୍ ଭୋଜି ଖାଇଥାନ୍ତି, ତେବେ ମୋଟ ପାଖାପାଖି କେତେ ଜଣ ଭୋଜି ଖାଇଥିଲେ? ସମାଧାନ: ପ୍ରତି ବ୍ୟାଚରେ ଭୋଜି ଖାଇଲେ ଦେଖ କେତେ? 289, ପ୍ରାୟ ଆମେ 300 ବୋଲି ଧରିନେଲେ। ମୋଟ ଭୋଜି ଖାଇଲେ ଦେଖ କେତେ? 43 ଜଣ, ପ୍ରାୟ ଧରିନେଲେ 40 ଜଣ। ପାଖାପାଖି ମୋଟ ଭୋଜି ଖାଇଲେ କେତେ? 4 3 12, ମାନେ 12,000 ଲୋକ। ଏହି ଭୋଜିରେ ପାଖାପାଖି 12,000 ଜଣ ଭୋଜି ଖାଇଛନ୍ତି। ଦେଖ, ଗୋଟିଏ ବିଦ୍ୟାଳୟରେ ମୋଟ 11,078 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଗୋଟିଏ ବସ୍ରେ 56 ଜଣ ପିଲା ଯିବାର ବ୍ୟବସ୍ଥା ଥିଲା। ବଣଭୋଜି କରିବା ପାଇଁ ସମସ୍ତ ପିଲାମାନଙ୍କ ଯିବା ପାଇଁ କେତୋଟି ବସ୍ ଆବଶ୍ୟକ ହେବ? ଦେଖ, ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 1178, ଆମେ ଧରିନେଲେ 1200। ଗୋଟିଏ ବସ୍ରେ ଯାଆନ୍ତି 56 ଜଣ, ଧରିନେଲେ 60। ସମସ୍ତ ପିଲାଙ୍କ ପାଇଁ ଆବଶ୍ୟକ ବସ୍ ସଂଖ୍ୟା ଦେଖ କେତେ? 1200 ହରଣ 60, ସେ ସମାନ 20 ପାଖାପାଖି ହୋଇଥିବ। ଅନୁମାନ କରି ଉତ୍ତର ଖାଲି କୋଠରୀରେ ଲେଖ। କ, 2976 ଗୁଣନ 32। ତାହେଲେ ଆମେ ଏଠି କ'ଣ କରିପାରିବା ଅନୁମାନ କରିକି? 3000 ଗୁଣନ 30, ଏଠି କେତେ ପାଇବା? 90,000। 4108, ଆମେ ଏଠି 4000 ଧରିନେଲେ। କହିଲା 69, ଆମେ ଧରିନେଲେ ଏଠି 70। 2 8 0 1 2 3, 2,80,000। ଏଠି ଦେଖ, 9999 ଧରିନେଲେ ଆମେ 1000, ଏଠି 81 ଧରିନେଲେ ଆମେ 80, 80,000। ସେଭଳି ଏଠି ହରଣରେ 3920 ଧରିଲେ ଆମେ 4000 ହରଣ 20 କେତେ ହେଲା? 200। ଦେଖ, 40 41 ଅଛି, ଆମେ ଧରିଲେ ଏଠି 40 ହରଣ ଏଠି 8123 ଅଛି, ଆମେ ଧରିଲେ 8000 ମଧ୍ୟ 200 ହେଲା। ପିଲାମାନେ, ବିଷୟଟିକୁ ପଢ଼ିଲ, ଜାଣିଲ ସବୁ କେମିତି କ'ଣ ଗଣିତ କରାଯାଉଛି, ଭାଜ୍ୟ ଭାଜକ ଭାଗଫଳ ଭାଗଶେଷ ସଂଖ୍ୟା ମଧ୍ୟ କ'ଣ ସବୁ ଜାଣିଲ। ଏବେ ତୁମେମାନେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ଏ ଗଣିତ ସବୁକୁ ଭଲ ଭାବେ ଅଭ୍ୟାସ କରିବ। ଠିକ୍ ଅଛି?
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।